ଯଦି ତମେ ପ୍ରକୃତରେ ମାନିଫେଷ୍ଟ କରିପାରିଲ ନା, ତମେ ଲାଇଫରେ କିଛି ବି ଆଚିଭ୍ କରିପାରିବ, କିଛି ବି। ବଟ୍ କେମିତି ମାନିଫେଷ୍ଟ କରିବ? ମାନିଫେଷ୍ଟ କ'ଣ? ମାନିଫେଷ୍ଟ ହେଉଛି ଗୋଟେ ଜିନିଷକୁ ତମେ କରିବାକୁ ଚାହୁଁଛ, ତାକୁ ତମେ ୟୁନିଭର୍ସକୁ ମାଗୁଛ, ବାର ବାର ମାଗୁଛ, ଡେଲି ମାଗୁଛ। ଡେଲି ତମ ମାଇଣ୍ଡରେ ଏମିତି କିଛି ଇମେଜ୍ କ୍ରିଏଟ୍ କରୁଛ କି ମୁଁ ଆକୁ କରିପାରିବି, ଦୁନିଆର ସବୁ ଶକ୍ତି ଲାଗିକି ମୋତେ ଏଟାକୁ କରେଇଦେବେ। ଆଉ ତମେ ତାକୁ ଖାତାରେ ଲେଖୁଛ, ଆଉ ଯାହା ଲେଖୁଛ କେମିତି ହେବ ତାକୁ ଉପରେ ଯଦି ତମେ କାମ କରୁଛ, ସେଇଟା ହେଲା ମାନିଫେଷ୍ଟ। ଚାଲ, ମୁଁ ତୁମକୁ ଦେଖାଉଛି ମାନିଫେଷ୍ଟ କରି ତମେ କ'ଣ କ'ଣ ଆଚିଭ୍ କରିପାରିବ ମୋର ଏକ୍ଜାମ୍ପଲ୍ ଦେଇକି। ଯେତେବେଳେ ନଭେମ୍ବର 4ରେ ମୁଁ ୟୁଟ୍ୟୁବରେ ଭିଡ଼ିଓ ପକାଇବା ଷ୍ଟାର୍ଟ କରିଥିଲି, ମୋର ଫାଷ୍ଟ ଭ୍ୟୁ ଥିଲା ମୋତେ 30ଟା ସବସ୍କ୍ରାଇବର, ଅର୍ଗାନିକ୍ ସବସ୍କ୍ରାଇବର ଗେନ୍ କରିବାର ଅଛି, କାହାକୁ ଭିଡ଼ିଓ ସେୟାର ନ କରିକି 10K views gain କରିବାର ଅଛି ଆଉ 500 ଲାଇକ୍ ଦରକାର ଅଛି। ତମେ ଯାଇକି ଦେଖିଦିଅ, ୟୁଟ୍ୟୁବରେ ମୋର ଏଇ ମାନିଫେଷ୍ଟ ଭିଡ଼ିଓଟା ପଡ଼ିକି ଅଛି ଯେ ମୋତେ ଏତିକି ଗେନ୍ କରିବାର ଅଛି। ଆକୁ ମୁଁ ନଭେମ୍ବର 19 ସୁଦ୍ଧା କଭର କରିଦେଇଥିଲି, 19 ସୁଦ୍ଧା ମୁଁ ପାଇଯାଇଥିଲି। ତାପରେ ମୁଁ ମାନିଫେଷ୍ଟ କରିଥିଲି କି ମୋତେ ଟାର୍ଗେଟ୍ 250 ସବସ୍କ୍ରାଇବର, 5 ଲକ୍ଷ ଭ୍ୟୁ, 300 ଲାଇକ୍ ଡିସେମ୍ବର 31 ସୁଦ୍ଧା। ଆଉ ମୁଁ ଡିସେମ୍ବର 19ରେ ତାକୁ ଆଚିଭ୍ କରିଦେଇଥିଲି। ତାପରେ ମୁଁ ଭାବିଥିଲି କି ମୋତେ 1000 ଫଲୋଅର୍ସ ଇନଷ୍ଟାଗ୍ରାମରେ ବନେଇବାର ଅଛି, ସବସ୍କ୍ରାଇବର 1800ଟା ବନେଇବାର ଅଛି ଜାନୁଆରୀ 31 ପୂର୍ବରୁ। ଆଜି କେତେ? ଜାନୁଆରୀ 27। ଆଜି ଆମେ କେଉଁଠି? 3000 ଫଲୋଅର୍ସ ଇନଷ୍ଟାଗ୍ରାମରେ, 3000 ଫଲୋଅର୍ସ ୟୁଟ୍ୟୁବରେ। ବଟ୍ ମାନିଫେଷ୍ଟ ଏମିତି କରାଯାଏନି। ମାନିଫେଷ୍ଟ କରାଯାଏ କି ତମକୁ ଏଇ କାମ କରିବା ପାଇଁ କେତେ ଟାଇମ୍ ଦରକାର। ମୁଁ ପୁରା ପ୍ରପର୍ ଲେଖିଥିଲି ମୁଁ କେତେଟା ଭିଡ଼ିଓ ପକେଇବି, 15ଟା ସର୍ଟ ଭିଡ଼ିଓ, 2ଟା ଲଙ୍ଗ୍ ଭିଡ଼ିଓ। ଏଠି ବି ମୁଁ ଲେଖିଥିବି କେତେଟା ସର୍ଟ ପକେଇବି, 100ଟା ସର୍ଟ ପକେଇବି, 10ଟା ଲଙ୍ଗ୍ ଭିଡ଼ିଓ। ଦେଖ, ଓଡ଼ିଆରେ ପୁରା ପ୍ରପର୍ ଲେଖିଛି। ଏଠି ବି ମୁଁ ଭାବିଥିଲି ଯେ କେତେଟା ମୋତେ ସର୍ଟସ୍ ପକେଇବାକୁ ପଡ଼ିବ, 100ଟା ସର୍ଟସ୍ ପକେଇବାକୁ ପଡ଼ିବ, 100 200ଟା ସର୍ଟସ୍ ପକେଇବାକୁ ପଡ଼ିବ, ଚାରିଟା ଲଙ୍ଗ୍ ଭିଡ଼ିଓସ୍ ପକେଇବାକୁ ପଡ଼ିବ। ତ ତମର ବି କିଛି ବି ଏମ୍ ଅଛି, ତମେ ତାକୁ ଆଚିଭ୍ କରିବାକୁ ଚାହୁଁଛ, ଆଜିଠୁ ଲେଖିବା ଷ୍ଟାର୍ଟ କର, ନିଜକୁ କହିବା ଷ୍ଟାର୍ଟ କର କି ମୁଁ ହିଁ କରିପାରିବି। ଦେଖିବ, ସେ ଡ୍ରିମ୍ ତମର ପୂରଣ ହେବ।